ଆନ୍ଦୋଳନ ଭିନ୍ନ ଢଙ୍ଗରେ କୋଭିଡ-19 ନିୟମକୁ ପାଳନ କରି ବେଲପଡ଼ାଠାରୁ ବଲାଙ୍ଗୀର ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା। କୋଶଳ ରାଜ୍ୟ ସମନ୍ୱୟ ସମିତି ଏବଂ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଭିନ୍ନ ପ୍ରକାର ଦାବିରଖି ଆଜି ସକାଳ ସମୟ ୭ଟାରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଏହି ପଦଯାତ୍ରାରେ ବେଲପଡା ଜୟକୋଶଲ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ସିପୁନ ଖମାରି, ଗିରିଧାରୀ ଭୋଇ ଏବଂ ବନମାଳୀ ନାଏକ ପଦଯାତ୍ରା ଆରମ୍ଭ କରିଛନ୍ତି। ଏମାନେ କାନ୍ଧରେ ତ୍ରିରଙ୍ଗା ପତାକା ବୋହି ବିଭିନ୍ନ ନାରାବାଜି ସ୍ଲୋଗାନ ଦେଇ ଆଗକୁ ମାଡ଼ି ଚାଲିଛନ୍ତି। ଏହି ପଦଯାତ୍ରା ମାଧ୍ୟମରେ ସରକାରଙ୍କୁ ଶୁଣାଇବାକୁ ଚାହୁଁଛନ୍ତି ଯେ କୋଭିଡ-19 ଏବଂ ଲକଡାଉନ ଯୋଗୁଁ ଫସି ରହିଯାଇଛନ୍ତି ଲୋକେ ଏବଂ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପ୍ରବାସୀ ଶ୍ରମିକମାନେ। ସେଠାରୁ ଆସିବାକୁ ଚେଷ୍ଟା କରିଥିଲେ ସୁଦ୍ଧା କଟକଣା ଯୋଗୁଁ ଆସିପାରୁନାହାନ୍ତି। ସରକାର ଆଣିବା ପାଇଁ ପଞ୍ଜୀକରଣ କରିଥିଲେ ମଧ୍ୟ ଏଯାଏଁ ପଶ୍ଚିମ ଓଡ଼ିଶାର ଏହି ପ୍ରବାସୀ ଶ୍ରମିକମାନଙ୍କୁ ସରକାର ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହି ପଦଯାତ୍ରା ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି।
ମୋ ନାଁ ସିପୁନ ଖମାରି, କୋଶଳ ରାଜ୍ୟ ସମନ୍ୱୟ ସମିତି ସାଧାରଣ ସମ୍ପାଦକ। ନିଶ୍ଚିତ ଭାବରେ ଆମେ ଏକମତ ଅଛୁ, ସହମତ ଅଛୁ ଆର୍ ଆମର ଅଞ୍ଚଳର ଲୋକଙ୍କୁ ଗୁଟ ଗୁଟ କରି ସରକାର ଫେରାବା ଲାଗି ବାଧ୍ୟ ଅଟନ୍। ଆମର ଅଞ୍ଚଳରେ ଯେହେତୁ କର୍ମନିଯୁକ୍ତି ସରକାର ସୃଷ୍ଟି କରି ନି ପାରିଲେ ବୋଲିକରି ଲକ୍ଷ ଲକ୍ଷ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଯାଇଛନ୍। ଫେରାବାର ଦାୟିତ୍ୱ ବି ଓଡ଼ିଶା ସରକାରଙ୍କର, କାରଣ ଇ ଅଞ୍ଚଳରୁ ପ୍ରତ୍ୟେକଟି ରାଜସ୍ୱ ଓଡ଼ିଶା ସରକାର ନେଉଛନ୍, ସେମାନେ ବାଧ୍ୟ ଅଟନ୍। ଯଦି ଏଥିରୁ ଖିଲାପ କରିବେ, ଯଦି ଏଥିରୁ ସରକାର ଯଦି ବିରତ ରହିବେ ବୋଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ କରମୁ ଆରୁ ଅମରଣ ଅନଶନରେ ବି ବସବା ଲାଗି ଆମେ ସରକାରକୁ ଚେତାବନୀ ଦେଉଛୁ।
ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।